ପି. ନୁଆଗାଁରେ ବିଳମ୍ବିତ ରାତିରେ ଗ୍ରିଲ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ସମେତ ସୁନା ଓ ଲାପଟପ ଚୋରି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ବୁରୁଝରୀ ପଞ୍ଚାୟତର ପି. ନୁଆଗାଁରେ ରବିବାର ବିଳମ୍ବିତ ରାତିରେ କବାଟ ଓ ଗ୍ରିଲ ଭାଙ୍ଗି ଆଲମିରାରୁ ଲକ୍ଷାଧିକ ଟଙ୍କା ସହିତ ଲାପଟପ, ସୁନା ଜିନିଷ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଉକ୍ତ ଗ୍ରାମର ସୁଦର୍ଶନ ଜେନା ତାଙ୍କ ସାନ ଭାଇ ପରିବାର ସହିତ ମିଶି ନିଜ ଦାଣ୍ଡ ଘରେ ଶୋଇଥିବା ବେଳେ ରାତିରେ ଦୁର୍ବୃତ୍ତମାନେ ଘର ବାରିପଟୁ ଆସି ଗ୍ରିଲର ତାଲା ଭାଙ୍ଗିବା ସହ ଅନ୍ୟ ଏକ କବାଟକୁ କଣା କରି ଘର ଭିତରକୁ ପଶିଥିଲେ। ଘର ଭିତରେ ଥିବା ଗଡରେଜକୁ ଖୋଲି ଲକ୍ଷାଧିକ ଟଙ୍କା ସମେତ ଲାପଟପ ଓ ସୁନା ଜିନିଷ ନେଇ ପଳାଇ ଯାଇଥିଲା। ଏକ କ୍ୟାମେରାକୁ ମଧ୍ୟ ଭାଙ୍ଗି ଦେଇ ଫୋପାଡ଼ି ଦେଇଥିଲେ। ଆଲମିରାରୁ ଥିବା ଲୁଗାପଟାକୁ ମଧ୍ୟ ଏଣେ ତେଣେ ଫିଙ୍ଗି ଦେଇ ବାରିପଟ ଦେଇ ଦୁର୍ବୃତ୍ତମାନେ ପଳାଇ ଯାଇଥିବା ଅଭିଯୋଗ ହୋଇଛି। ସୂଚନା ପ୍ରକାରେ ସୁଦର୍ଶନଙ୍କ ଦୁଇ ଘର ଛାଡ଼ି ଅନ୍ୟ ଏକ ଘରର କବାଟରେ କଣା କରି ଚୋରି କରିବାକୁ ଉଦ୍ୟମ କରିଥିବା ବେଳେ ଘର ମାଲିକ ଉଠିଯିବାରୁ ଚୋର ସେହି ଘରୁ ଚୋରି କରିବାରେ ଅସଫଳ ହୋଇଥିଲେ। ସୁଦର୍ଶନଙ୍କ ପତ୍ନୀଙ୍କ କହିବା ପ୍ରକାରେ ସେ ଯେତେବେଳେ ବିଛଣାରୁ ଉଠିଥିଲେ, ତାଙ୍କ ମୁଣ୍ଡ ବୁଲେଇବା ହେବା ସହ ପଡ଼ିଯାଇଥିଲେ। ତେଣୁ ଚୋର କିଛି ରାସାୟନିକ ପଦାର୍ଥ ବ୍ୟବହାର କରିଥିବା ବି ଅନୁମାନ କରାଯାଉଛି। ତେବେ ଏନେଇ ବେଗୁନିଆପଡ଼ା ଥାନାରେ ସୁଦର୍ଶନ ସକାଳ 10 ଘଣ୍ଟା ସମୟରେ ଥାନାରେ ଲିଖିତ ଅଭିଯୋଗ ପରେ ଆଇଆଇସି ଅଶୋକ କୁମାର ହାଂସଦା, ଏସ୍ଆଇ ଟୁନା ପେଡ଼ିକା ଘଟଣାସ୍ଥଳରେ ପହଞ୍ଚି ତନାଘନା କରିବା ସହିତ ଥାନା କେସ୍ ନମ୍ବର 309/2024ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।